ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକରେ ବନ୍ୟା ପରିସ୍ଥିତି। ଉପର ମୁଣ୍ଡରୁ ବନ୍ୟା ପାଣି ତଳକୁ ଆସିବା ଫଳରେ ନାନ୍ଦପୁର, ସୁନ୍ଦରପୁର, ଓଳଗ, ଆରଡ଼ି, ତେନ୍ତୁଳିଡିହିରେ ପାଣି ତେବେ ଜମିଥିବା ଦେଖିବାକୁ ମିଳୁଛି। 8ଟି ପଞ୍ଚାୟତର ପାଖାପାଖି 50ଟି ଗାଁ ପାଣି ଘେରରେ ଅଛି। ହଜାର ହଜାର ଲୋକ ଜଳବନ୍ଦୀ ଜୀବନ ବିତାଉଥିବା ଦେଖିବାକୁ ମିଳୁଛି। ବହୁ ଘର ପାଣି ଘେରରେ। ବନ୍ୟା ବିପନ୍ନଙ୍କ ପାଖରେ ରନ୍ଧା ଖାଦ୍ୟ ମିଳିନଥିବା ମଧ୍ୟ ଅଭିଯୋଗ ହୋଇଛି। ଆରଡ଼ି ଫାଣ୍ଡି ଭିତରେ ପାଣି ଲହଡ଼ି ମାରୁଛି। ଏନେ ଅଧିକ ସୂଚନା ଦେଉଛନ୍ତି ଆମ ଚାନ୍ଦବାଲି ରିପୋର୍ଟର ଦେବାଶିଷ ପାଢ଼ୀ।
କରୋନା ଦୁଃଖଠୁ ବଳିଗଲା ଏ ବନ୍ୟା ବିଭୀଷିକା। ବର୍ତ୍ତମାନ ବୈତରଣୀ ବନ୍ୟା ଆସି ଚାନ୍ଦବାଲି ବ୍ଲକର 4 ଗୋଟି ପଞ୍ଚାୟତ ପାଖାପାଖି 20 ଗୋଟି ଗାଁର ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥାରେ। କାହାର ଶୋଇବା ଘରେ ଆଣ୍ଠୁଏ ପାଣି ତ ଗାଁ ରାସ୍ତାରେ ଚାଲୁଛି ପେଟିଏ ପାଣି। ତେବେ ଆମେ ଅଛୁ ଏଇ ଓଳଗ ପଞ୍ଚାୟତରେ କିଛି ବନ୍ୟା ବିପନ୍ନଙ୍କ ପାଖରେ, ତାଙ୍କ ସହିତ ସିଧା କଥା ହେବା। ତାଙ୍କ ଘରେ ମଧ୍ୟ ପାଣି ପଶିଛି, ସେମାନେ କେମିତି ରାତି କଟାଇଲେ, ତା ସହ କ'ଣ ସବୁ ଅସୁବିଧା ହେଉଛି, ସିଧା କଥା ହେବା। ଆପଣଙ୍କ ଏପାଖ ଏରିଆର କେମିତି କ'ଣ ପାଣି?
ପାଣି ତ ସେତେ ପରିମାଣ ବହୁତ, ଆଉ ଗାଈ ଗୋରୁ ଘରେ ସବୁ ପାଣି ପଶିଛି। ଆଉ ଆମେ ସବୁ ଏ ଗାଈ ଗୋରୁ ବାନ୍ଧିକି ସଡ଼କ ଉପରେ ଛିଡ଼ା ହେଇଛୁ। ପାଣି ସେତେ ସଡ଼କକୁ ଲାଗିଲାଣି, ଘରେ 5 ଫୁଟ ପାଣି।
ମାଟି ଘରେ 2ଟା ପାଣି ପୁରା ହେଇଯାଇଛି, ଜଙ୍ଗେ ଜଙ୍ଗେ ପାଣି ହେଇଯାଇଛି ମାଟି ଘରେ, ଗୁଡ଼ା ଖସି ପଡ଼ିଲାଣି। ଆଉ ଗାଈ ଗୋରୁ ଆଣିକି ସବୁ ରୋଡ଼ରେ ବାନ୍ଧିଛୁ, ଆଉ ଆମେ ତ ଭେଦିକି ଆସିକି ଛିଡ଼ା ହେଇଛୁ ରୋଡ଼ ପାଖରେ। ଆଉ 3 ଦିନ ହେଲା ତ ପାଣି ପଶିଲାଣି।
କେତେ ଦିନ ହେଲା ପାଣି?
2 ଦିନ ହେଲା ଆମ ଘର ଛୁଆ ରୋଷେଇ ଫୋଷେଇ ହେଉନି।
ଆଣ୍ଠିଏ ଲେଖା ପାଣି ରୋଷେଇ ଘରେ, ଚାଳିରେ ପେଟେ ଲେଖା ପାଣି। ଆଉ ଆମେ ରାସ୍ତା ଉପରେ ଯାଇକି ରହିଛୁ, ରାସ୍ତାର ଉଞ୍ଚା ଜାଗା ଦେଖି ରହିଛୁ। ଆଉ ଖାଇ ପିଇ ପାରୁନୁ, ପାଣି କାଞ୍ଜି ନେଇପାରୁନୁ, ଆଉ ଶୋଇବାକୁ ଅସୁବିଧା ହେଉଛି।
ଏଇ ଯାଇକି ରାସ୍ତାରେ ଘର ଦରଜା ଜିନିଷପତ୍ର ସବୁ ଛାଡ଼ିକି ଘର ରାସ୍ତାରେ ପଡ଼ିଛୁ। ଆଉ ଛପର ସବୁ ଶୋଇଯାଇଛି, କାନ୍ଥ ବି ପଡ଼ିଯାଇଛି।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀ, କଳିଙ୍ଗ ଟିଭି।